ଘୋଷଣା ହେଲା ଆଇପିଏଲ୍ 2022ର ସିଡ୍ୟୁଲ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ପୂର୍ବ ସିଜନର ଦୁଇ ଫାଇନାଲିଷ୍ଟ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 2022 ସିଜନ୍ ପାଇଁ ଘୋଷଣା ହୋଇଛି ଖେଳସୂଚୀ। ମାର୍ଚ୍ଚ 26 ତାରିଖରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଥିବା ବେଳେ ମେ 29ରେ ଖେଳାଯିବ ଏହାର ଫାଇନାଲ ମ୍ୟାଚ୍। ତେବେ ଆଇପିଏଲ୍ 15ତମ ସଂସ୍କରଣର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗତ ବର୍ଷର ଦୁଇ ଫାଇନାଲିଷ୍ଟ ଚେନ୍ନାଇ ସୁପର କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ। ଗତ ସିଜନର ଚମ୍ପିଆନ ତଥା ସର୍ବଶ୍ରେଷ୍ଠ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଭେଟିବେ କୋଲକାତାର ନୂଆ ଅଧିନାୟକ ଭାର ଗ୍ରହଣ କରୁଥିବା ଶ୍ରେୟସ ଆୟର। ନୂଆ ନିୟମ ଅନୁସାରେ ଲିଗ୍ ରାଉଣ୍ଡର 70ଟି ମୁକାବିଲା ମୁମ୍ବାଇ ଏବଂ ପୁଣେରେ ଖେଳାଯିବ। ତେବେ ପ୍ରଥମ ମ୍ୟାଚ୍ 26 ତାରିଖ ସନ୍ଧ୍ୟା 7:30ରେ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବାର ସୂଚୀ ରହିଛି। ଆଇପିଏଲ୍ 2022ରେ 8 ପରିବର୍ତ୍ତେ ଟୁର୍ଣ୍ଣାମେଣ୍ଟରେ 10ଟି ଟିମ୍ ଭାଗ ନେଉଛନ୍ତି। ଗତ ସିଜନର 8ଟି ଟିମ୍ ସହିତ ଗୁଜୁରାଟ ଟାଇଟନ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଭାବେ ଦୁଇ ନୂଆ ଟିମ୍ ସହିତ ଯୋଡ଼ି ହେବାକୁ ଯାଉଛନ୍ତି। 27 ମାର୍ଚ୍ଚ ରବିବାର ଦୁଇଟି ମୁକାବିଲା ରହିଛି। ପ୍ରଥମ ମ୍ୟାଚ୍ ମୁମ୍ବାଇ ଏବଂ ଦିଲ୍ଲୀ ମଧ୍ୟରେ ବ୍ରବୋର୍ଣ୍ଣ ଷ୍ଟାଡିୟମରେ ଅପରାହ୍ନ 3:30ରେ ଖେଳାଯିବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ ସନ୍ଧ୍ୟା 7:30 ଡିୱାଇ ପାଟିଲ ଷ୍ଟାଡିୟମରେ ମୁହାଁମୁହିଁ ହେବେ ପଞ୍ଜାବ ଏବଂ ବାଙ୍ଗାଲୋର। ତେବେ ଚଳିତ ବର୍ଷ ମୋଟ 12ଟି ଡବଲ ହେଡର ମ୍ୟାଚ୍ ଖେଳାଯିବ। ଏବେ ସୁଦ୍ଧା ମୁମ୍ବାଇ ସର୍ବାଧିକ 5 ଥର ଚମ୍ପିଆନ ହୋଇଥିବା ବେଳେ 4 ଥର ଟାଇଟଲ ହାସଲ କରିଛି ଚେନ୍ନାଇ ସୁପର କିଙ୍ଗସ୍। ସୂଚୀ ଅନୁସାରେ ମାର୍ଚ୍ଚ 28 ତାରିଖରେ ଦୁଇ ନୂଆ ଟିମ୍ ଲକ୍ଷ୍ନୌ ଏବଂ ଗୁଜୁରାଟ ପରସ୍ପର ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳିବେ। ଲକ୍ଷ୍ନୌ ଟିମ୍ର ଅଧିନାୟକ କେ.ଏଲ୍. ରାହୁଲ ଥିବାବେଳେ ଗୁଜୁରାଟରୁ ନେତୃତ୍ୱ ନେବେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ପଞ୍ଜାବ କିଙ୍ଗସ୍ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ୱାଙ୍ଖଡ଼େ ଷ୍ଟାଡିୟମରେ ମାର୍ଚ୍ଚ 22ରେ ଖେଳାଯିବ ଲିଗ୍ ଷ୍ଟେଜର ଶେଷ ମ୍ୟାଚ୍।